ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ଜନସ୍ୱାସ୍ଥ୍ୟ ବିଭାଗ ଗଠନ କରିଛନ୍ତି। ସେହି କ୍ରମରେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ରହିଛି। ପୂର୍ବରୁ ଏହି କାର୍ଯ୍ୟାଳୟ ପରିସର ଜଙ୍ଗଲମୟ ହୋଇ ପଡ଼ି ରହିଥିଲା। ସ୍ଥାନୀୟ ବୁଦ୍ଧିଜୀବୀ ଓ ସମାଜସେବୀମାନେ ହସ୍ତକ୍ଷେପ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ବର୍ତ୍ତମାନ ନୂତନ କୋଠା ନିର୍ମାଣ ହୋଇଛି। ବହୁ ଚତୁରତାର ସହ ବିଭାଗୀୟ ଯନ୍ତ୍ରୀମାନେ ତାହାର ସମସ୍ତ କାର୍ଯ୍ୟ କରୁଛନ୍ତି। ଏହି କାର୍ଯ୍ୟାଳୟରେ ଗତ 2022 ମସିହାରୁ ବର୍ତ୍ତମାନ ଯାଏଁ ନା ଅଛି ନାମଫଳକ, ନା କାର୍ଯ୍ୟାଳୟ ବୋଲି କେଉଁଠି ଲେଖାଯାଇଛି। ଜନସାଧାରଣ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ କେଉଁଠି ଖୋଜି ଖୋଜି ପାଉନାହାନ୍ତି। କେବଳ ଏତିକି ନୁହେଁ, ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ମଧ୍ୟ ବିଫଳ ହୋଇଛି ବିଭାଗ। କେଉଁଠିକୁ ପାଣି ଯାଉନାହିଁ ତ ଆଉ କେଉଁଠି ପାଣି ପାଇପ୍ ଫାଟି ଜଳ ଅପଚୟ ହେଉଛି। ଲୋକଙ୍କୁ ମାସିକ ବିଲ୍ ନ ଦେଇ କର ଆଦାୟ କରାଯାଉଥିବା ଏବେ ଅଭିଯୋଗ ହେଉଛି। ପାଣି ବ୍ୟବହାର କରନ୍ତୁ କି ନ କରନ୍ତୁ, କର ଦେବାକୁ ଲୋକଙ୍କୁ ବାଧ୍ୟ କରୁଛି ବିଭାଗ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରେ ନିଯୁକ୍ତି ପାଇଥିବା ଜଳଯୋଗାଣ ବିଭାଗର ନବନିଯୁକ୍ତ ଯନ୍ତ୍ରୀ ଶ୍ରୀ ସବ୍ୟସାଚୀ ଦାସଙ୍କୁ ଗୁଣପୁର ବିଭାଗକୁ ସ୍ଥାନାନ୍ତରିତ କରାଯାଇଛି। ଏହି କରିତକର୍ମା ନବନିଯୁକ୍ତ ବାବୁ ଜଣକ ଚାକିରିରେ ଯୋଗଦେବା ମାତ୍ରେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବା ନଜରକୁ ଆସିଛି। ଏହି ବିଷୟ ନେଇ କିଛି ସମାଜସେବୀ ତାଙ୍କୁ ପଚାରିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବାକୁ କହିଛନ୍ତି ବୋଲି ନିଜ ସଫେଇରେ କହିଥିଲେ। ଆପଣ କାର୍ଯ୍ୟାଳୟରେ କିମ୍ବା ଫିଲ୍ଡରେ ନଜର ଆସୁନଥିବା କଥା ପଚାରିବାରୁ ମୁଁ ଘରେ ରହି କାର୍ଯ୍ୟ ସମ୍ପାଦନ କରୁଛି ବୋଲି କହିବା ହାସ୍ୟାସ୍ପଦ ଅଟେ। ଆସିବା ଦିନଠାରୁ କର୍ମଚାରୀମାନଙ୍କ ସହ ଦୁର୍ବ୍ୟବହାର କରିବା ସହ ଚାକିରିରୁ ବାହାର କରିଦେବି କହି ଧମକ ଦେଉଥିବା କଥା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଏହି ସମସ୍ତ ଘଟଣାକୁ ଶୁଣି ଜନସାଧାରଣ ଏବେ ନାକରେ ଆଙ୍ଗୁଠି ଦେଇ ଯଦି ନବନିଯୁକ୍ତି ପାଇ ଏତେ, ତେବେ କିଛି ଦିନ ଗଲେ ମୁଣ୍ଡକୁ ହାତ ପାଇବା ମାତ୍ରେ ଆଉ କ'ଣ ନ କରିବେ ବୋଲି କୁହାବୋଲା ହେଉଛନ୍ତି। ଅପରପକ୍ଷରେ ସରକାରଙ୍କ ପକ୍ଷରୁ ନୂତନ ଭାବେ ଆରମ୍ଭ ହୋଇଥିବା ଅମୃତ ପ୍ରକଳ୍ପ ନିମନ୍ତେ ନିଯୁକ୍ତି ପାଇଥିବା ଯନ୍ତ୍ରୀ ଶ୍ରୀ ଠାକୁର ପ୍ରସାଦ ପଣ୍ଡା ନିଜ କାର୍ଯ୍ୟରେ ନ ରହି, ଫିଲ୍ଡରେ ନ ବୁଲି ସବୁବେଳେ କାର୍ଯ୍ୟାଳୟରେ ବସି ମୁଁ ଏହି କାର୍ଯ୍ୟାଳୟର ସର୍ବେସର୍ବା ବୋଲି କହି ନିଜ ବ୍ୟକ୍ତିଗତ କାର୍ଯ୍ୟରେ କର୍ମଚାରୀମାନଙ୍କୁ ନିୟୋଜିତ କରିବା ସହ ଏହି ଘଟଣା ନେଇ କାହାରିକୁ କହିଲେ ଚାକିରି ଯିବ, ତେଣୁ ଯିଏ ଯାହା ପଚାରିଲେ ଆମ ଭଲ ହିଁ କହିବ ବୋଲି ଧମକାଇବା କର୍ମଚାରୀମାନେ ବାହାରେ କହି ଦୁଃଖ ପ୍ରକାଶ କରୁଛନ୍ତି। ଏହି ଦୁଇ କରିତକର୍ମା ଯନ୍ତ୍ରୀ ମହୋଦୟ ବୃନ୍ଦ କାହା ବାହୁବଳରେ ବଳିଆନ ଏବଂ ଏମାନଙ୍କୁ ଏମିତି ମନମୁଖୀ କାର୍ଯ୍ୟ କରିବା ସହ ଜନସାଧାରଣ ଓ ବୁଦ୍ଧିଜୀବୀଙ୍କ ସହ ଖରାପ ବ୍ୟବହାର କରିବା ନିମନ୍ତେ କିଏ ଆଦେଶ ଦେଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଏହିସବୁ ସଂକ୍ରାନ୍ତରେ ବୁଝିବା ନେଇ ଗଣମାଧ୍ୟମ ପ୍ରତିନିଧି ଫୋନ କଲେ ଗ୍ରହଣ କରୁନଥିବା ବେଳେ କାର୍ଯ୍ୟାଳୟକୁ ଗଲେ ସମୟ ନାହିଁ, ଏବେ ଦେଖା ହୋଇପାରିବୁ ନାହିଁ ବୋଲି କହୁଥିବା ଅଭିଯୋଗ ହେଉଛି। ତେଣୁ ଏହି ସମସ୍ତ ସମସ୍ୟା ଓ ଅଭିଯୋଗ ଉପରେ ଜିଲ୍ଲା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ କେବେ ସୁଧାର ଆଣିବେ ଓ ତାହା ସହ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେବେ ସାଧାରଣ ଲୋକେ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ।